ବେଟି। କିଛି ନାଇଁ କହି, କିଛି ନାଇଁ ହଉଥିଲା, ନାଇଁ ଝଗଡ଼ା ଝୁଗଡ଼ି ନାଇଁ, 9 କ୍ଲାସ ପଢୁଥିଲେ। ଓ ବାପା, ଘରେ କିଛି ନାଇଁ ହେଇଥିଲା। ଆଉ ବା ସ୍କୁଲ ଆସିଥିଲା ସକାଲେ। ମୁଇଁ କହିଲି ଆଜି ବାରିଶ ହଉଛେ, ନାଇଁ ଯୋ। ନାଇଁ, ସକାଲେ କିଛି ନାଇଁ ହୁଏ, କେବେ କିଛି ନାଇଁ ହୁଏ। ମୋର ଗୋଟେ ଇଏ ଅଛି।
ଯେତେବେଳେ ଗଣମାଧ୍ୟମରେ ବାହାରିଛି, ସେତେବେଳେ ସେ ଆସିଛନ୍ତି। ଆଉ ଆସିକି ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ବର୍ତ୍ତମାନ ତାଙ୍କ ମା ଅଛନ୍ତି। ତାଙ୍କ କହିବା କଥା ହେଲା, ଆଜି ସ୍କୁଲ ଯିବା ପାଇଁ ଝିଅକୁ ସେ ମନା କରୁଥିଲେ। ଯେହେତୁ ସେ ଚନ୍ଦନନଗର ଅଞ୍ଚଳରେ ରୁହନ୍ତି, ତ ମନା କରୁଥିଲେ, ବର୍ଷା ହେଉଛି, ବର୍ଷା ଯୋଗୁଁ ତୁ ସ୍କୁଲ ଆସ ନାହିଁ ବୋଲିକିରି। କିନ୍ତୁ ସେ ସ୍କୁଲ ଆସିଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଖବର ଆସିଲା ପରେ କରିବେ ଯେ ତାଙ୍କର ଝିଅ ନା ନୁହେଁ। ଯେହେତୁ ସେ ଝିଅ ଯେଉଁ କଥା କହୁଛନ୍ତି, ଯେଉଁ 9 କ୍ଲାସ୍ ବହି ମିଳିଛି, ତ ସନ୍ଦେହ କରାଯାଉଛି ଯେ 9 କ୍ଲାସ୍ ପଢ଼ୁଥିବା ଝିଅଟି, ତ ତାକୁ ସନ୍ଦେହ କରିକି ସେ ଭାବୁଛନ୍ତି ଯେ ତାଙ୍କ ଝିଅ ହେଇଥିବ ବୋଲିକିରି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଇଡେଣ୍ଟିଫାଇ ସେ କରିପାରିନାହାନ୍ତି। ତାଙ୍କ ପରିବାର ଲୋକେ ଯାଇଛନ୍ତି କାହାକୁ। ଭାଇ, କେତେବେଳେ ଛୁଆ ସ୍କୁଲ ଆସିଥିଲେ?
ଛୁଆ ସ୍କୁଲ 6 ପରେ ଯାଇଛେ ସାର୍। କହିଲେ ସ୍କୁଲ ଯାଉଛେ ବାପା, ମୁଇଁ ଟିକେ ଟିକେ ପାଣି ପଡୁଥିଲା, ମୁଇଁ ମନା କରଲି, ନିନି ତୁଇ ନାଇଁ ଯା, ନାଇଁ ହେଲେ 300 ଟଙ୍କା ନେଲେ ରେନିକୋଟ ଗଲି ବଜାର ଘିନି ପକାବୁ, ଯିବୁ ସ୍କୁଲଟା। ତଥାପି ମନା କରଲୁ, ନାଇଁ ମାନଲେ, ପଲେଇ ଆଇଛନ୍। ବେଲେ
କୋଉଠି ରୁହନ୍ତି ଆପଣ? କୋଉଠି ରୁହନ୍ତି?
ମୁଇଁ ମଣ୍ଡଲିଆରେ ରହୁଛନ୍ ସାର୍।
କୋଉ ସ୍କୁଲରେ ପଢୁଥିଲା ଛୁଆ?
ଛୁଆ ପଢୁଥିଲା ସେ ଟାଉନ ଥାନା ସାମ୍ନା ସ୍କୁଲରେ।
କିଛି ଆଇଡେଣ୍ଟିଫାଇ କଲେନି କି? ସାଇକେଲ ଦେଖିଲେଣି କି, ଜାଣିଲେଣି କି?
ସାଇକେଲ ଆମେ ତ ଦେଖିନି, ସାଇକେଲ ତ ନାହିଁ ଏନୁ। ଛୁଆ ତ କାହାର ସାଙ୍ଗେ ତ ଆଉ ଆଇଥିବେ।
ସ୍କୁଲରେ ପଚାରିଥିଲେ ଆପଣଙ୍କ ଛୁଆ ଅଛି ନା ନାହିଁ?
ସ୍କୁଲ ମୁଇଁ ଯାଇ ନାହିଁ ସାର୍, ସ୍କୁଲ ଯାଇ ନାହିଁ। ପ୍ରିନ୍ସିପାଲ ଫୋନ କରଲେ ନାଇଁ ଉଠାବାର।
ନିହାତି ପକ୍ଷରେ ଯେଉଁ ନାଁ ଲେଖାଯାଇଥିଲା ଯେଉଁ ବହି ଉପରେ କାଜଲ ସାହାଣୀ, ସେ ନାଁ ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ପାଇଛି, ସେ ଆସିଛନ୍ତି। କିନ୍ତୁ ଏଠି ସ୍ପଷ୍ଟ କରିଦିଏ ଯେ ବର୍ତ୍ତମାନ ପର୍ଯ୍ୟନ୍ତ କହିପାରିବା ନାହିଁ ସେ ଯେ ସିଏ ନିଜେ କାଜଲ ସାହାଣୀ ନା ଆଉ କିଏ, ଯେହେତୁ ଯେଉଁ ବହି ଆଇଡେଣ୍ଟିଫାଇ ହେଇଛି ସେ ବହିରେ କୌଣସି ସ୍କୁଲର ନାଁ ନିହାତି ପକ୍ଷରେ ଯାହା ଆମେ ଆଲୋଚନା କରୁଥିଲୁ, ଘରେ ସେଭଳି କୌଣସି ଝଗଡ଼ା ହେଇନାହିଁ କିମ୍ବା ଘରେ ଏଭଳି କୌଣସି ଗଣ୍ଡଗୋଳ ହେଇନାହିଁ। କିନ୍ତୁ ଛୁଆ ଯେତେବେଳେ ସ୍କୁଲ ବାହାରିଛି, ବାପାଙ୍କ କହିବା କଥା ହେଲା ଆମେ ତାକୁ ମନା କରିଥିଲୁ ଓ ତାହା କର ବୋଲିକିରି, ସ୍କୁଲ ଯା ନାହିଁ ବୋଲିକିରି। ହଁ, ତ କେଉଁଠି ନା କେଉଁଠି ବର୍ତ୍ତମାନ ଘଟଣାସ୍ଥଳରେ ଧୀରେ ଧୀରେ ଉତ୍ତେଜନା ପ୍ରକାଶିତ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେ ତାଙ୍କ ବାପା ଟେନସନ୍ ହେଉଛନ୍ତି। ବର୍ତ୍ତମାନ ପୁଲିସ ଘଟଣାସ୍ଥଳକୁ ପହଞ୍ଚିଛି। ଯେହେତୁ PCR van ଥିଲା, ତାଙ୍କ କହିବା କଥା ପ୍ରିନ୍ସିପାଲକୁ କାହିଁକି ଡକାଯିବ ନାହିଁ, ପ୍ରିନ୍ସିପାଲ କାହିଁକି ଆସିବ ନାହିଁ।